ବିପିୟୁଟି ପକ୍ଷରୁ ବିଜ୍ଞପ୍ତି ନଥିବା ବେଳେ କୋଉ ଆଧାରରେ ପରୀକ୍ଷା ନୋଟିସ୍ କରିଛି କଲେଜ? କୁଆଡେ ଗଲା ନିରୀହ ଛାତ୍ରଛାତ୍ରୀଙ୍କ ଟଙ୍କା? ସମୟ ଗଡ଼ାଇ ଛାତ୍ରଛାତ୍ରୀଙ୍କୁ ବୋକା ବନାଇବାକୁ ଚାହୁଁଛି କି କଲେଜ ପ୍ରଶାସନ? 2 ବର୍ଷ ହେଲା ମହାବିଦ୍ୟାଳୟରେ ବାର୍ଷିକ ମହୋତ୍ସବ ହୋଇନାହିଁ। କୁଆଡେ଼ ଗଲା ନିରୀହ ଛାତ୍ରଛାତ୍ରୀଙ୍କ ଟଙ୍କା? ସରକାରଙ୍କ କ୍ୟାମ୍ପସ ଛାତ୍ରନେତା ମନୋନୟନ ପ୍ରକ୍ରିୟାରେ କାହିଁକି ହସ୍ତକ୍ଷେପ କରୁନି କଲେଜ? ଭଲ ପିଲାଟିଏ ବ୍ୟବସ୍ଥା ଭିତରକୁ ଆସିଲେ ଦୁର୍ନୀତିର ମୁଖା ଖୋଲିଯିବ ଡର ରହୁଛି କି? ଛାତ୍ରଛାତ୍ରୀଙ୍କ ମଧ୍ୟରେ ଗଣ୍ଡଗୋଳ ସୃଷ୍ଟି କରାଇ ଏହାର ଫାଇଦା ନେବାକୁ ଚାହୁଁଛି କି କଲେଜ ପ୍ରଶାସନ? ବିପିୟୁଟି ପକ୍ଷରୁ ବିଜ୍ଞପ୍ତି ନଥିବା ବେଳେ କୋଉ ଆଧାରରେ ପରୀକ୍ଷା ନୋଟିସ୍ କରିଛି କଲେଜ? ପରୀକ୍ଷାର ବୋଝ ଦେଇ ଲକ୍ଷ ଲକ୍ଷ ଟଙ୍କା ହରିଲୁଟ୍ କରିବାର ଉଦ୍ଦେଶ୍ୟ ଅଛି କି? ସମୟ ଗଡ଼ାଇ ଛାତ୍ରଛାତ୍ରୀଙ୍କୁ ବୋକା ବନାଇବାକୁ ଚାହୁଁଛି କି କଲେଜ ପ୍ରଶାସନ? କ୍ରୀଡ଼ା ସଂଯୋଜନା ବେଳେ ପ୍ରକାଶ ପାଇଥିବା ବିଜ୍ଞପ୍ତିକୁ କାହିଁକି ଚାପିଦେଲା college? Bureau report, Musika news.